ଅପରେସନ ଅଜୟରେ ଭାରତ ଫେରିଛନ୍ତି 9 ଜଣ ଓଡ଼ିଆ। ତେବେ ଆଜି ନୂଆଦିଲ୍ଲୀରେ ଆସିଥିବା 212 ଜଣ ଭାରତୀୟଙ୍କ ମଧ୍ୟରେ ରହିଛନ୍ତି ଏହି 9 ଜଣ ଓଡ଼ିଆ। ଯୁଦ୍ଧ କ୍ଷତିଗ୍ରସ୍ତ ଦେଶରୁ ଫେରିବା ପରେ ସେଠାକାର ଦୟନୀୟ ସ୍ଥିତି ବଖାଣିଛନ୍ତି ସ୍ୱଦେଶ ଫେରିଥିବା ଏ ଓଡ଼ିଆମାନେ। ସେମାନଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ରିପୋର୍ଟର ଶିବାନନ୍ଦ ରାଉତ। ସ୍ୱଦେଶ ଫେରିଛନ୍ତି ସମସ୍ତ ଭାରତୀୟମାନେ, ଯେଉଁମାନେ କି ଯୁଦ୍ଧ ତ୍ରସ୍ତ ଇସ୍ରାଏଲରେ ଫସିଥିଲେ ଏବଂ ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅଭିଯାନ ଆରମ୍ଭ ହୋଇଥିଲା ଅପରେସନ ଅଜୟରେ। ଏ ଅଭିଯାନରେ ସମସ୍ତ ଭାରତୀୟମାନଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ୱଦେଶକୁ ଫେରାଇ ଅଣାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ପ୍ରଥମ ଯେଉଁ ଫ୍ଲାଇଟ୍ ଆସିଛି, ସେଥିରେ 9 ଜଣ ଓଡ଼ିଆ ମଧ୍ୟ ରହିଛନ୍ତି। ଯେଉଁ ଭାରତୀୟମାନେ ଆସିଛନ୍ତି, ସେମାନଙ୍କ ଭିତରୁ 9 ଜଣ ଓଡ଼ିଆ ଅଛନ୍ତି ଏବଂ ସେମାନେ ଯୁଦ୍ଧ ତ୍ରସ୍ତ ଇସ୍ରାଏଲର ସ୍ଥିତି କ'ଣ ରହିଛି, କେତେ ଦୟନୀୟ ଅବସ୍ଥାରେ ଲୋକେ ସେଠି ଜୀବନଯାପନ କରୁଛନ୍ତି, ଲଗାତାର ଭାବରେ ହମାସର ରକେଟ ମାଡ଼ ପରେ କ'ଣ କିଭଳି କ୍ଷତିଗ୍ରସ୍ତ ହୋଇଛି, ଲୋକଙ୍କ ଅବସ୍ଥା କ'ଣ, ସେ ବାବଦରେ ମଧ୍ୟ ସେ ଦୁଃଖ ବଖାଣିଛନ୍ତି। ଏବଂ ଏବେ ଇସ୍ରାଏଲରେ ଲଗାତାର ଭାବରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘନ ଘନ ରକେଟ ମାଡ଼ରେ ବ୍ୟାପକ କ୍ଷତି ହୋଇଛି। 3,500ରୁ 4,000 ଲୋକଙ୍କର ଜୀବନ ମଧ୍ୟ ଗଲାଣି ଉଭୟ ଦେଶର। ଏବଂ ଏବେ ଯେଉଁମାନେ ଭାରତୀୟ ଅଛନ୍ତି, ଯେଉଁମାନେ ଇସ୍ରାଏଲରେ ଫସି ରହିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବେ ଭାରତକୁ ଫେରିବେ, ତାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ଏବଂ ଏଥିପାଇଁ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଅପରେସନ ଅଜୟର ଏ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଏ ଅପରେସନ ଅଜୟରେ ଚାର୍ଟର ଫ୍ଲାଇଟ୍ ଏବଂ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଏହି ଭାରତୀୟମାନଙ୍କୁ ଫେରାଇ ଅଣାଯାଉଛି। ଓକେ, ଶିବାନନ୍ଦ ରାଉତ ଆମ ରିପୋର୍ଟର ଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଯେଉଁ ଯେଉଁ ଓଡ଼ିଆ ପିଲାମାନେ ଫେରିଛନ୍ତି, ଖାସ କରି ଇସ୍ରାଏଲରୁ, କିଭଳି ଭାବରେ ସ୍ଥିତି ଥିଲା, କ'ଣ ବଖାଣୁଛନ୍ତି? ଅତି ଦୁଃଖ କଷ୍ଟରେ ସମସ୍ତ ଭାରତୀୟ ଥିଲେ ଏବଂ ଅଭିଯାନ ଆରମ୍ଭ ହୋଇଛି ଅପରେସନ ଅଜୟ। ଏଥିରେ ପ୍ରଥମ ବ୍ୟାଚ୍ରେ 9 ଓଡ଼ିଆ ଫେରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ପ୍ରଥମ ବ୍ୟାଚ୍ରେ 112 ଜଣ ଭାରତୀୟ ଫେରିଛନ୍ତି, ସେଥିରେ 9 ଜଣ ଓଡ଼ିଆ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁମାନେ ଫେରିଛନ୍ତି, ଗ୍ରାଉଣ୍ଡ ସ୍ଥିତି ଯାହା କହୁଛନ୍ତି, ସେମାନେ ସେଠାରେ ସୁରକ୍ଷିତ ଥିଲେ। ସେମାନେ କୋଉଠି ନା କୋଉଠି ଇସ୍ରାଏଲର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଯେଉଁ ଆଇରନ୍ ଡୋମ୍ର କବଚ ରହିଛି, ତାପରେ ତାଙ୍କର ଭରସା ରହିଥିଲା ଏବଂ ସେଠାରେ ଗ୍ରାଉଣ୍ଡର ସ୍ଥିତି ଏତେ ଭୟଙ୍କର ନୁହଁ ବୋଲି ସେମାନେ କହୁଛନ୍ତି। କାରଣ ସେମାନେ ପ୍ରଥମ ଦିନ ଯେଭଳି ଭାବେ ଆତଙ୍କବାଦୀମାନେ ଭିତରେ ପଶିଥିଲେ ଏବଂ କିଛି ହତ୍ୟା କରିଥିଲେ, କିଛି ଅପହରଣ କରିଥିଲେ, ଇସ୍ରାଏଲ ନାଗରିକଙ୍କୁ ନେଇଯାଇଥିଲେ, ସେଇ ଡର ସମସ୍ତଙ୍କ ମନରେ ବସିଥିଲା। କିନ୍ତୁ ଯେଉଁ ଭାରତୀୟମାନେ ସେଠାରେ ଥିଲେ, ସେଠାରେ ଏମିତି ସିଷ୍ଟମ ରହିଥିଲା, ସାଇରନ୍ ବାଜିବା ମାତ୍ରେ ସେମାନେ ସିଧାସଳଖ ସୁରକ୍ଷିତ ଜାଗାକୁ ଚାଲି ଯାଇଥିଲେ। ସେଠାରେ ନିଜର ଜୀବନ ସେମାନେ ବଞ୍ଚାଇଥିଲେ ଏବଂ କୋଉଠି ନା କୋଉଠି ସେମାନଙ୍କର ବିଶ୍ୱାସ ରହିଥିଲା ଭାରତୀୟ ସରକାର ବା ଭାରତ ସରକାର ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଶେଷରେ ଭାରତ ସରକାର ତାଙ୍କ ପାଖରେ ପହଞ୍ଚିଛି। ଅପରେସନ ଅଜୟ ମାଧ୍ୟମରେ ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରଥମ ବ୍ୟାଚରେ 112 ଜଣଙ୍କୁ ଅଣାଯାଇଛି। ଆଜି ମଧ୍ୟ ଅନେକ ଭାରତୀୟ, ଓଡ଼ିଶାର ନାଗରିକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଫେରିବେ। କିନ୍ତୁ କୋଉଠି ନା କୋଉଠି ୟୁକ୍ରେନ ଯୁଦ୍ଧ ସମୟରେ ଯେଉଁ ଆତଙ୍କ ସେଠାରେ ଦେଖାଯାଇଥିଲା, ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ଇସ୍ରାଏଲରେ ସେଭଳି ନଥିବା ନେଇକି ଯାହା ଓଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ଫେରିଛନ୍ତି, ସେମାନେ ତାଙ୍କର ସେଠାକାର କଥା କହୁଛନ୍ତି। ତେବେ କୋଉଠି ନା କୋଉଠି ଏତେ ଲମ୍ବା ସମୟ ଧରିକି ସେଠାରେ ଯୁଦ୍ଧ ଚାଲିବ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟ ସେଠାରେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି ବୋଲି ଯାହା ଭାରତୀୟ ନାଗରିକମାନେ ଫେରିବା ପରେ ସେମାନେ କହୁଛନ୍ତି। ତେବେ ଦିଲ୍ଲୀରେ ବର୍ତ୍ତମାନ 9 ଜଣ ଓଡ଼ିଆ ଓଡ଼ିଶା ନିବାସରେ ପହଞ୍ଚିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି, ସେମାନେ କିଭଳି ଓଡ଼ିଶାରେ ପହଞ୍ଚି ପାରିବେ। ଏବଂ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ଅଜୟ ମାଧ୍ୟମରେ ସେଠାରୁ ଭାରତୀୟ ଦୂତାବାସ ସକ୍ରିୟ ରହିଛି, ସେଠାରେ ଭାରତୀୟ ପ୍ଲେନ୍ ମଧ୍ୟ ରହିଛି। ପ୍ଲେନ୍ ନିକଟକୁ ଯେଉଁମାନେ ପଳେଇ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଭାରତ ଅଣାଯାଉଛି।
ଶିବାନନ୍ଦ, ଆଗକୁ ଆହୁରି ମଧ୍ୟ ଓଡ଼ିଆ ରହିଛନ୍ତି କି, ଯେଉଁମାନେ ହୁଏତ ଫେରିବା ପାଇଁ ଅପେକ୍ଷା କରିଛନ୍ତି? ଇଏ ଫାଷ୍ଟ ବ୍ୟାଚ୍ରେ 9 ଜଣ ଫେରିଛନ୍ତି, ଆଉ ପାଖାପାଖି କେତେ ଆକଳନ କରାଯାଉଛି ଓଡ଼ିଆ ମଧ୍ୟ ଅଛନ୍ତି, ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ସେମାନେ କେତେବେଳେ ପୁଣି ଆସିବେ? ସେକେଣ୍ଡ ଫ୍ଲାଇଟ୍ କେତେବେଳେ ଆସିବ?
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଅନେକ ଓଡ଼ିଆ ମଧ୍ୟ ସେଠାରେ ଫସି ରହିଛନ୍ତି, ଅନେକ ଭାରତୀୟ ଫସି ରହିଛନ୍ତି, ହଜାର ହଜାର ସଂଖ୍ୟକ ଭାରତୀୟ ସେଠାରେ ଫସି ରହିଛନ୍ତି। ବିଜନେସର ହବ୍ କୁହାଯାଏ ଇସ୍ରାଏଲକୁ। ତେଣୁ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଅପରେସନ ଅଜୟ ସୃଷ୍ଟି କରାଯାଇଛି ଏବଂ ଅପରେସନ ଅଜୟ ମାଧ୍ୟମରେ ଆଜି ମଧ୍ୟ ସେକେଣ୍ଡ ବ୍ୟାଚ୍ ଆସୁଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଇସ୍ରାଏଲରୁ ଫେରିଥିବା ଜଣେ ଓଡ଼ିଆ ସେ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ସିଧାସଳଖ ଜାଣିବା ଯେ ସେଠାର ତାଙ୍କର ଅନୁଭୂତି କ'ଣ ରହିଛି।
ଥିଲା ଏବଂ ସେଠାରେ ସ୍ଥିତିକୁ କିଭଳି ଭାବେ ହ୍ୟାଣ୍ଡେଲ କରାଯାଉଛି ବା ଇସ୍ରାଏଲ ସରକାର, ଇସ୍ରାଏଲ ଯେଭଳି ଭାବେ ସେଠାରେ କାଉଣ୍ଟର ଜବାବ ଦେଉଛି ବା ହମାସ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଅଛି, ସେମାନେ ଯେତେବେଳେ ଆଟାକ୍ କରିଛନ୍ତି ଏବଂ ତାପରେ ଏମାନେ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ତାପରେ ସ୍ଥିତି ସେଠାରେ ବର୍ତ୍ତମାନ ଇସ୍ରାଏଲ ହାତରେ ବର୍ତ୍ତମାନ ରହିଛି। ତେବେ ଦେଖନ୍ତୁ, ରିଆକ୍ସନ ନିଶ୍ଚିତ ଭାବରେ ଆମେ ନେବା, କାରଣ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସେମାନେ ଆମ ସହିତ
ଶିବାନନ୍ଦ, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଫେରିବୁ ଆପଣଙ୍କ ପାଖକୁ ଏବଂ ପ୍ରତିକ୍ରିୟା ମଧ୍ୟ ନେବୁ। ସେମାନଙ୍କର ଦୁଃଖର କାହାଣୀ ନିଶ୍ଚିତ ଭାବରେ ସେ ବଖାଣିବେ, କାହିଁକିନା ବେଶ ଭୟଙ୍କର ସ୍ଥିତି ରହିଛି ଇସ୍ରାଏଲରେ। ଏବେ ବି ଗୁଳି ବର୍ଷା ଏବଂ ରକେଟ ବର୍ଷା ଜାରି ରହିଛି ଏବଂ ତା ସହିତ ଅପରେସନ ଅଜୟ ଆରମ୍ଭ ହୋଇଛି। ଅନେକ ଭାରତୀୟ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ ଧୀରେ ଧୀରେ ବର୍ତ୍ତମାନ ଉଦ୍ଧାର କରି ଭାରତକୁ ଅଣାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।